ଶୀତ କାକରରେ 11 ଦିନ, ଆଜିଠାରୁ ଆମରଣ ଅନଶନ। ନାହିଁ ଦିନ ନାହିଁ ରାତି, ନାହିଁ ଶୀତ ନାହିଁ କାକର, 11 ଦିନରେ ପହଞ୍ଚିଲା ଅନଶନ। କାହାର ବି ଦେଖା ନାହିଁ। କରୋନା ମାଡ଼ି ଚାଲିଥିବା ବେଳେ ANM ଭଉଣୀମାନଙ୍କୁ ନେଇ ବିନା ଦରମାରେ ଖଟେଇଲେ। ଏବେ କରୋନା କମିଯାଇଛି, ଯାହାର ଫଳସ୍ୱରୂପ ସେମାନଙ୍କୁ ମିଳିଛି ବିନା ଦରମାରେ ଛଟେଇ। ବିନା ଔଷଧ, ମାସ୍କ, ଗ୍ଲୋଭ୍ସରେ ଭଉଣୀ ମାସ ମାସେ କରୋନାକୁ ଖାତିର ନକରି ଘର ଘର ବୁଲି ସରକାରଙ୍କ ସହ କାନ୍ଧକୁ କାନ୍ଧ ମିଳାଇ କରିଚାଲିଥିଲେ କାର୍ଯ୍ୟ। କିନ୍ତୁ ଆଜି ସେମାନଙ୍କୁ ସରକାର କହୁଛନ୍ତି, ତୁମର ରିକ୍ୱାରମେଣ୍ଟ ଜିରୋ, ଏବେ ତୁମର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକ ସମୟରେ କାର୍ଯ୍ୟରେ ଲଗାଇଲେ, ଏବେ କହୁଛନ୍ତି ଆବଶ୍ୟକ ନାହିଁ। କାମରେ ଆସିଲା ବେଳେ ବ୍ୟବହାର କଲେ, କାମ ଶେଷ ହୋଇଯିବାରୁ ବିଦା କରିବାକୁ ମସୁଧା କଲେ। ଏଇଟା କ'ଣ ମାଆକୁ ସମ୍ମାନ? ଏତେ ପରେ ମଧ୍ୟ ଯେହେତୁ କାହାରି ଦେଖା ନାହିଁ କି ସେମାନଙ୍କ ପ୍ରତି କାହାରି ଆନ୍ତରିକତା ନାହିଁ, ତେଣୁ ANM ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଆଜିଠାରୁ ଅର୍ଥାତ୍ 9 ଡିସେମ୍ବରରୁ ଆମରଣ ଅନଶନରେ ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ କଥାକୁ ବିଚାର କରିନାହାନ୍ତି, ସେଭଳି ବସି ରହିବେ, ନଚେତ୍ ଆତ୍ମାହୁତି ଦେବାର ଧମକ ମଧ୍ୟ ଦେଇଛନ୍ତି। ଆମରଣ ଅନଶନରେ ବସିବା ପାଇଁ ପୋଲିସ ମୁଖ୍ୟାଳୟରୁ ଅନୁମତି ମଧ୍ୟ ନେଇଥିବା କହିଛନ୍ତି। ତେବେ କରୋନା ଯୋଦ୍ଧାଙ୍କୁ କି ନ୍ୟାୟ ଦେଉଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା।
କରିବୁ ନାହିଁ। ଆଉ ଆମେ ବି କହୁଛୁ, ବର୍ତ୍ତମାନ 10 ଦିନ ପରେ 11 ଦିନ ହେଲା ଆମର କୌଣସି ନିଷ୍ପତ୍ତି ନିଆଯାଉ ନାହିଁ। ତ ଆମ ଆଉ 2-4 ଦିନ ଅପେକ୍ଷା କରିବୁ। ଯଦି କୌଣସି ନିଷ୍ପତ୍ତି ନ ନିଆଯାଏ, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ, ଅନଶନ କରିବୁ, ଦରକାର ପଡ଼ିଲେ ବି ସରକାରଙ୍କ ବିରୋଧରେ ଆତ୍ମାହୁତି ଦେବ। ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ।